ବସ୍ ଯାତ୍ରୀଙ୍କ ଜୀବନ ସହ ସାଂଘାତିକ ଖେଳ। ସମ୍ପୂର୍ଣ୍ଣ ବେପରୁଆ ଭାବେ ବସ୍ ଚଳାଉଛନ୍ତି ଡ୍ରାଇଭର। ଏ ଦୃଶ୍ୟ ଦେଖିଲେ ଆପଣ ବି ଚକିତ ହୋଇଯିବେ। କିଭଳି ଗାଡ଼ି ଚଳାଇବା ବେଳେ ଜାଣିଶୁଣି ବେପରୁଆ ମନୋଭାବ ଦେଖାଉଛନ୍ତି ଡ୍ରାଇଭର। ଏ ଦୃଶ୍ୟ ଚାନ୍ଦବାଲିରୁ ଭଦ୍ରକ ମଧ୍ୟରେ ଚଳାଚଳ କରୁଥିବା ଓମ୍ ବାବା ନାମକ ଏକ ବସ୍ର। ଗାଡ଼ି ଚଳାଇବା ବେଳେ ଡ୍ରାଇଭର ଜଣକ ଗୋଟିଏ ହାତରେ କପ୍ ଧରି ଚା ପିଉଛନ୍ତି, ଏପରିକି ମୋବାଇଲ ଧରି କଥା ମଧ୍ୟ ହେଉଛନ୍ତି। ଷ୍ଟିଅରିଂ ଛାଡ଼ି ଏଭଳି ଖାମଖିଆଲ ଭାବେ ଗାଡ଼ି ଚଳାଉଛନ୍ତି, ଯାହାକୁ ନେଇ ଯାତ୍ରୀଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡ୍ରାଇଭରଙ୍କ ଏଭଳି ବେପରୁଆ ଡ୍ରାଇଭିଂ ପାଇଁ ଯେକୌଣସି ସମୟରେ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମ୍ପୃକ୍ତ ଡ୍ରାଇଭରଙ୍କର ଲାଇସେନ୍ସ ପରିବହନ ବିଭାଗର ରବ୍ଦ କରିଥିବା ସୂଚନା ମିଳିଛି। ଆମେ ଏଠାରେ କହି ରଖୁଛୁ କି ଗାଡ଼ି ଚଳାଇବା ସମୟରେ ଜମାରୁ ବେପରୁଆ ହୁଅନ୍ତୁ ନାହିଁ, ମୋବାଇଲରେ କଥାବାର୍ତ୍ତା କିମ୍ବା ଅନ୍ୟମନସ୍କ ରୁହନ୍ତୁ ନାହିଁ।